ବ୍ରହ୍ମପୁର ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପିର ବିଜୟ ସଂକଳ୍ପ ସମାବେଶରେ କହିଲେ, କେହି ବି ଅଟକାଇ ପାରିବନି ଡବଲ ଇଞ୍ଜିନ ସରକାର। ଯାହା କହିଛୁ ତାହା କରି ଦେଖାଇଛୁ। ବିଜେଡିକୁ ସମାଲୋଚନା କରି ପ୍ରଦୀପ ପାଣିଗ୍ରାହୀ କହିଲେ, ଏଥର ଲେଖା ଛିଡେଇଦେବା। ନବରଙ୍ଗପୁର ରାଜନାଥଙ୍କ ନିଶାନା। ନାଁ ନ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ। ନିର୍ବାଚନର ସବୁ ପ୍ରତିଶ୍ରୁତି ଅକ୍ଷର ଅକ୍ଷରରେ କରିଛୁ ପାଳନ। କର୍ମୀଙ୍କୁ 12 ଘଣ୍ଟା କାମ କରିବାକୁ ଦେଲେ ଆହ୍ୱାନ। ପାଣ୍ଡିଆନଙ୍କୁ ଟମାଟୋ ମାଡ଼। ଗଞ୍ଜାମ ବେଲଗୁଣ୍ଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ଅଭିଯୋଗ। ଆମ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଯାଇଥିଲେ, ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ବଲାଙ୍ଗୀର ପୁଇନ୍ତଳାର ବିଭତ୍ସ ହତ୍ୟାକାଣ୍ଡ। 7 ମାଇଲ ଛକରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା। ମିଶନ ଶକ୍ତି ଶାଢ଼ୀ ପିନ୍ଧିଥିବାରୁ ବଢୁଛି ସନ୍ଦେହ, ପରିଚୟ ଖୋଜୁଛି ପୋଲିସ। ହାଣିଲେ ଲୁଟିଲେ। ରାଜଗାଙ୍ଗପୁର ଜାମପାଲି ଛକରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍। ବାଇକ୍ରେ 4 ଦୁର୍ବୃତ୍ତ ଆସି ଭିଆଇଲେ ଅପରାଧ। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଚାକିରିରୁ ବାହାର କରିବାରୁ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ମାଲିକର କାର୍ ଜାଳିଦେଲା ଡ୍ରାଇଭର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଘଟଣା, ସିସିଟିଭିରେ କଏଦ ହେଲା ଦୃଶ୍ୟ। ସତ୍ୟପାଲଙ୍କ ଘରେ ସିବିଆଇ ରେଡ୍। ପୂର୍ବତନ ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କର ସତ୍ୟପାଲ ମଲ୍ଲିକ ଏକାଧିକ ଠିକଣାରେ ସିବିଆଇର ରେଡ୍ ହୋଇଛି। ଏଲଜି ଥିବାବେଳେ ପାୱାର ପ୍ରୋଜେକ୍ଟ କାମରେ ଅନିୟମିତତା ମାମଲାରେ ଯାଞ୍ଚ। ଏବଂ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ମେହସାନାର ଐତିହାସିକ ବାଳିନାଥ ଧାମ ମନ୍ଦିରର କଲେ ପ୍ରାଣ ପ୍ରତିଷ୍ଠା। 48,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି।